ଜୟ ଜଗନ୍ନାଥ ପିଲାମାନେ। ଏବେ ତୁମର କମେଣ୍ଟ ଆସିଥିଲା କି ରିଚେକିଂର ଫୁଲ୍ ପ୍ରୋସେସ୍ କ'ଣ, ରିଇଭାଲୁଏସନ୍ର ଫୁଲ୍ ପ୍ରୋସେସ୍ କ'ଣ ଆଉ ରିଏଡ଼ିସନ୍ର ଫୁଲ୍ ପ୍ରୋସେସ୍ କ'ଣ। କହିତେ ଗଲେ ମାନେ ଆପଣମାନେ କିପରି ତାକୁ ଆପ୍ଲାଏ କରିବେ, ସେଇଟା ଆପଣମାନଙ୍କୁ ଜାଣିବାକୁ ହେବ। କିପରି ସେ ରିଚେକିଂ, ରିଭ୍ୟାଲୁଏସନ୍, ରିଏଡ଼ିସନ୍କୁ ଆମେ କିପରି ଭାବେ ଆପ୍ଲାଏ କରିପାରିବା, ଏହା ଆପଣଙ୍କ ମନ ଭିତରେ ଘୋଳେଇ ଘାଣ୍ଟେଇ ହେଉଥିବ। କିନ୍ତୁ ଏହା କହିବା ପୂର୍ବରୁ, ଆପ୍ଲାଏ କିପରି କହିବା ପୂର୍ବରୁ ଆପଣମାନଙ୍କୁ ଜାଣିବାକୁ ହେବ ରିଚେକିଂ କ'ଣ, ରିଇଭାଲୁଏସନ୍ କ'ଣ, ରିଏଡ଼ିସନ୍ କ'ଣ। ମୁଁ ପୂର୍ବ ଭିଡ଼ିଓରେ ବି କହିଛି ରିଚେକିଂ କ'ଣ, ରିଇଭାଲୁଏସନ୍ କ'ଣ, ରିଏଡ଼ିସନ୍ କ'ଣ। ଆଉ ଥରେ ବି ଆଜି ବି ଏ ଭିଡ଼ିଓରେ କହିଦେଉଛି। ସର୍ବପ୍ରଥମେ ଯଦି ଦେଖିନାହାନ୍ତି, ସେ ଭିଡ଼ିଓକୁ ଦେଖ, ନହେଲେ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁଣି ଥରେ କହିଦେଉଛି, ସର୍ଟଲି ପୁଣି ଥରେ କହିଦେଉଛି ଆପଣଙ୍କୁ। ରିଚେକିଂ କ'ଣ? ଯଦି ପିଲାମାନେ ଗୋଟେ ଛୁଆ ତାକୁ ଲାଗିଲା ମୋର ମାର୍କ ମୋତେ କମ୍ ଦେଇଛନ୍ତି, ସେ ରିଚେକିଂ କରିବ। କିପରି ସେ ରିଚେକିଂ ହେବ? ଟିଚର୍ ମାନେ କିପରି ତା ଖାତା ଦେଖିବେ? ଖାଲି ଅନୁମାନିଆ କରିକି ଦେଖିଦେବେ, ଖାଲି ତା'ର ଟୋଟାଲ୍ ମାର୍କଟା କେତେ ଆଉ କେଉଁ ଜାଗାରେ କ'ଣ କ୍ୱେଶ୍ଚନ୍ଟା ଛାଡ଼ି ଯାଇଛନ୍ତି, ସେଇଟା ଦେଖିଦେବେ। ଏବେ କିନ୍ତୁ ମୋ ହିସାବରେ ରିଚେକିଂ ଭଲ କିଣା ହେଉନାହିଁ। ରିଚେକିଂ ନ କରିକି ରିଏଡ଼ିସନ୍ କର। ରିଏଡ଼ିସନ୍ କ'ଣ? ଆପଣଙ୍କ ମନରେ ଡାଉଟ୍ ଆସୁଥିବ, ରିଏଡ଼ିସନ୍ କ'ଣ? ରିଏଡ଼ିସନ୍ ହେଉଛି ଯଦି ଗୋଟେ ପିଲା କହିଲା ମୋର କାଲକୁଲେସନ୍ର ଭୁଲ ହେଇଛି, ମୋତେ 50 ଦେବା ଜାଗାର, ନହେଲେ ମୋତେ 80 ଦେବା ଜାଗାର ଦେଇ ଦେଇଛନ୍ତି ମୋତେ 50, ସେତେବେଳେ କେତେ ତାର କମ୍ ହେଲାଣି? 30 କମ୍ ହେଲାଣି। ମାନେ ଏଇଠି ମାନେ ମିଷ୍ଟେକ୍ ହେଇଗଲାଣି, ମାନେ ଯେଉଁଟାକି ନମ୍ବର ମିଷ୍ଟେକ୍ ହେଇଗଲାଣି, 80 ଜାଗାର 50 ଲେଖିଦେଇଛନ୍ତି ତାର, ବୁଝିପାରିଲେ? ସେଇଟାକୁ କୁହାଯାଏ ରିଏଡ଼ିସନ୍। ରିଏଡ଼ିସନ୍ରେ ମାର୍କ ଯୋଡ଼ାଯାଏ। ଯଦି କେଉଁ ଜାଗାରେ ମାର୍କଟି ମିଶାଇବାରେ ଭୁଲ ତ୍ରୁଟି ହୋଇଥାଏ, ସେଇ ଜାଗାରେ ରି ଆଡ଼ିସନ୍ ହୁଏ। ଆଉ ଗୋଟେ ମନରେ ଆସୁଥିବ, ରିଇଭାଲୁଏସନ୍ କ'ଣ? ରିଇଭାଲୁଏସନ୍ କ'ଣ ଆପଣମାନେ ଜାଣିବାକୁ ଚାହୁଁଥିବେ। ରିଇଭାଲୁଏସନ୍ ହେଉଛି ଯେଉଁଭଳିଆ ତାର ଗୋଟେ ଛାତ୍ରଟେ ତାର ଖାତାରେ ସେ କହିଲା, ମୋ ଖାତା ମୁଁ ଲେଖିଥିଲି ଭଲ ଭାବେ, ମୁଁ ଲେଖିଛି ଭଲ ଭାବେ, କିନ୍ତୁ ଟିଚର୍ ମାନେ ମୋ ଖାତାରେ ମାର୍କ ଦେଇନାହାନ୍ତି। ସେ କ'ଣ କରିବ କି ଯେ ଟିଚର୍ମାନଙ୍କୁ ପୁଣି ଥରେ କହି ତା ଖାତାକୁ ଯେଉଁଭଳିଆ ରିଚେକିଂ କରନ୍ତି ସେଭଳିଆ ନୁହେଁ। ରିଚେକିଂ ଖାଲି ଅନୁମାନିଆ ଦେଖିଦେବେ, କିନ୍ତୁ ରିଇଭାଲୁଏସନ୍ ଯେଉଁଟାକି ପୁରା ଟିଚରଲି ଫୋକସ୍, ପୁରା ଫୋକସ୍ କରି ତା ଖାତାଟିକୁ ଦେଖିବେ, ମାନେ ଦ୍ୱିତୀୟ ଥର ଯାଞ୍ଚ କରିବେ। ଦ୍ୱିତୀୟ ଥର ଯାଞ୍ଚ କଲେ ଆପଣଙ୍କର ଆସିଯିବ, ମାନେ ମାର୍କ ବଢ଼ିବାର ଚାନ୍ସେସ୍ ବି ଅଛି, କମି ବି ଯାଇପାରେ ଚାନ୍ସେସ୍ ଅଛି। ମାନେ ଆପଣଙ୍କ ଉପରେ ଡିପେଣ୍ଡ କରେ କି ଆପଣ କେତେ କ'ଣ ଲେଖିଛନ୍ତି ତା ଖାତାରେ, ବୁଝିପାରିଲେ? ରିଚେକିଂ, ରିଏଡ଼ିସନ୍, ରିଇଭାଲୁଏସନ୍ ବିଷୟରେ ଯଦି ଏବେ ବି କିଛି ଡାଉଟ୍ ଅଛି, ତେବେ କମେଣ୍ଟ କର। ଆଉ ଏବେ ଦେଖିବା ଷ୍ଟେପ୍ ବାଇ ଷ୍ଟେପ୍ ରିଚେକିଂ କିପରି ଆପ୍ଲାଏ କରିବା, ରିଇଭାଲୁଏସନ୍ କିପରି ଆମେ ଆପ୍ଲାଏ କରିବା, ରିଏଡ଼ିସନ୍ କିପରି ଆମେ ଆପ୍ଲାଏ କରିବା। ଆଉ ଗୋଟେ କଥା, ଚ୍ୟାନେଲକୁ ଯଦି ପ୍ରଥମ ଥରେ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସାଙ୍ଗରେ ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଆଉ ତା ସାଙ୍ଗରେ ଯଦି କିଛି ବି ଡାଉଟ୍ ଥାଏ ଆପଣଙ୍କୁ, ତାହେଲେ କମେଣ୍ଟରେ ଜଣାନ୍ତୁ। କମେଣ୍ଟରେ ଜଣାଇବା ଦ୍ୱାରା ମୁଁ ଆପଣଙ୍କୁ ରେସ୍ପନ୍ସ ଦେଇପାରିବି କି ଆପଣମାନେ ଯାହା ପଚାରୁଥିବେ ତାର ମୁଁ କିଛି ରେସ୍ପନ୍ସ ଦେଇପାରୁଥିବି। ଏବେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ସପୋର୍ଟ ଦିଅନ୍ତୁ, ଯାହାକି ଆମକୁ ଭଲ ଲାଗିବ, ଯାହାକି ଆଗକୁ ଭିଡ଼ିଓ ବନାଇବାକୁ ଆସାନ ହେବ। ଏବେ ଜାଣିବା ରିଚେକିଂ ଆମେ ଆପ୍ଲାଏ କିପରି କରିବା। ରିଚେକିଂରେ ଫିସ୍ ମାନେ ପ୍ରତ୍ୟେକ ସବଜେକ୍ଟ ପାଇଁ କେତେ ଟଙ୍କା ଲାଗେ? 200 ଟଙ୍କା, ମାତ୍ର 200 ଟଙ୍କା ଲାଗେ ପର୍ ସବଜେକ୍ଟ ପିଛାରେ। ଆଉ ସେଟାରେ ପୁଣି କ'ଣ ଥିଓରି ଓ ପ୍ରାକ୍ଟିକାଲ ଅଲଗା ପେପର୍ ହେଲେ ତୁମର ଫିସ୍ ଅଲଗା ଲାଗିଯିବ, ବୁଝିପାରିଲେ? ଥିଓରି ଆଉ ପ୍ରାକ୍ଟିକାଲ ପେପର୍ ଯଦି ଅଲଗା ହେଲା, ତେବେ ତୁମର ଫିସ୍ ଅଲଗା ଲାଗିଯିବ। ଆଉ ରିଚେକିଂର ଯେଉଁ ଆପ୍ଲାଏ କରିବେ, କିପରି ଆପ୍ଲାଏ କରିବେ? ତୁମର ତ ରେଜଲ୍ଟ 20 ତାରିଖରେ ବାହାରିଗଲା। ଯାହାର ରେଜଲ୍ଟ ଖରାପ ଥିଲା, ସେ ରିଚେକିଂ ଆପ୍ଲାଏ କରିବ ବୋଲି ଭାବିଲା। CHSE Odisha notice ଦେଲା କି 27 ତାରିଖ ଭିତରେ ଆପଣମାନେ ରିଚେକିଂର ଆପ୍ଲାଏ ଡେଟ୍ ଆପ୍ଲାଏ କରିବେ କି କାଢ଼ିଦେଲା, ଆଉ ଫିସ୍ ହେଉଛି 200 ଟଙ୍କା କରିଦେଲା, ଆଉ ୱେବସାଇଟ୍ ବି ଦେଇଦେଲା chseodisha.com। ଦେଇଦେଲା ପରେ ଆପଣମାନେ କ'ଣ କରିବେ କି ଯେ ଜନସେବା କେନ୍ଦ୍ରକୁ ଯିବେ। ଆପଣମାନଙ୍କୁ ସବୁଠାରୁ ଭଲ ଷ୍ଟେପ୍ ହେବ, ଜନସେବା କେନ୍ଦ୍ରକୁ ଯାଆନ୍ତୁ, ସେଠାରେ କହିବେ କି ରିଚେକିଂ କରିବାକୁ ହେବ, ରିଚେକିଂ କରିବାକୁ ହେବ। ଆପଣ କହିବା ମାତ୍ରେ ତାପରେ ସେ କ'ଣ କରିବେ ଯେ ଆପଣଙ୍କୁ କେତେକ ଡିଟେଲ୍ସ ମାଗିବେ। ତୁମକୁ ରୋଲ୍ ନମ୍ବର କ'ଣ ତୁମର, ସେଇ ଯେଉଁ କଲେଜରେ ପଢ଼ିଥିଲ ତୁମ ରୋଲ୍ ନମ୍ବର କ'ଣ, ରେଜିଷ୍ଟ୍ରେସନ୍ ନମ୍ବର କ'ଣ, ଆଉ ମୋବାଇଲ୍ ନମ୍ବରଟା କ'ଣ ଦେଇଥିଲ ତୁମେ ପୂର୍ବରୁ, ସେଇଟା ମାଗି ସାରିଲା ପରେ ଯେଉଁ ସବଜେକ୍ଟରେ ତୁମକୁ ରିଚେକିଂ କରିବ, ପର୍ ସବଜେକ୍ଟ, ଯେଉଁ ସବଜେକ୍ଟରେ ତୁମ ରିଚେକିଂ କରିବ ସେ ସବଜେକ୍ଟ, ଉଦାହରଣ ଯଦି ତୁମେ ଇଂଲିଶ ସବଜେକ୍ଟର କଲ କି ଫିଜିକ୍ସ ସବଜେକ୍ଟର କଲ କି ମ୍ୟାଥ୍ ସବଜେକ୍ଟର କଲ କି ଆକାଉଣ୍ଟାନ୍ସି ସବଜେକ୍ଟର କଲ, ମାନେ ତୁମେ ଯେଉଁ ଷ୍ଟ୍ରିମ୍ର ଥାଅ, ଯେଉଁ ସବଜେକ୍ଟର କର, ପର୍ ପେମେଣ୍ଟ ବି କରିବ 200 ଟଙ୍କା ସବଜେକ୍ଟ। ଆଉ ଯେଉଁ କହିତେ ଗଲେ ରିଚେକିଂ ଯେକୌଣସି ଗୋଟେ ସବଜେକ୍ଟର କର, କଲା ପରେ ଆପଣଙ୍କୁ UPI ଜନସେବା କେନ୍ଦ୍ର ତା'ର ସେ ତ କରିଦେବ, ତା'ର ପେମେଣ୍ଟ ସେ କରିଦେବ, ତୁମକୁ 200 ଟଙ୍କା ମାତ୍ର ଲାଗିବ। ଆଉ କହିତେ ଗଲେ ଫର୍ମ ସବମିଟ୍ ହେଇସାରିଲା ପରେ ତୁମକୁ ମାନେ କିଛି ଦେବେ, କିଛି ଫର୍ମ ଦେବେ, ଯାହାକି ପ୍ରିଣ୍ଟ ଆଉଟ୍ କାଢ଼ିକି ତୁମକୁ ଦେବେ। ସେଇଟା ହେଉଛି ସବୁଠାରୁ ତୁମର ଇମ୍ପୋର୍ଟାଣ୍ଟ। କିଛି ଦିନ ପରେ ନ୍ୟୁ ରେଜଲ୍ଟ ଆସିବ ତୁମର। ତାପରେ କିଛି ଦିନ ପରେ ତୁମେ ଯେତେବେଳେ ନ୍ୟୁ ରେଜଲ୍ଟ ଆସିବ, କ'ଣ କରିବ ନା କି ଯେ ସେତେବେଳେ ତୁମର ମାର୍କ ବି ବଢ଼ିପାରେ ଆଉ କମିବନି। ରିଚେକିଂରେ ମାର୍କ କମେନି, ସେମ୍ ରହିପାରେ, ବୁଝିପାରିଲେ? ରିଚେକିଂ ହେଲେ ମାର୍କ ବଢ଼ିବାର ଚାନ୍ସେସ୍ ଅଧିକ ଥାଏ, ମାର୍କ ସେମ୍ ରହିବାର ଚାନ୍ସେସ୍ ତଥାପି ସେମ୍ ବି ଥାଏ କହିତେ ଗଲେ। ଆଉ ରିଆଡ଼ିସନ୍ କ'ଣ? ସେଇଭଳି ଭାବେ ରିଆଡ଼ିସନ୍ ବି ସେହିପରି ଭାବେ ରିଚେକିଂ, ରିଆଡ଼ିସନ୍ ଯାହାକି ସେହିପରି, ଯାହାକି ଜନସେବା କେନ୍ଦ୍ରରେ ସେୟା ମାଗିବାକୁ ହେବ। ଆଉ ରିଆଡ଼ିସନ୍ରେ ବି ସେଇ 200 ଟଙ୍କା ଲାଗିବ, ରିଆଡ଼ିସନ୍ର ବି ସେଇ 200 ଟଙ୍କା ଲାଗିବ। ଆଉ ରିଆଡ଼ିସନ୍ର ତ ଜାଣିପାରିଲେ ଫରକ କ'ଣ? କେବଳ କାଲକୁଲେସନ୍ ଭୁଲ ହେଇଥିଲେ ତୁମର ମାର୍କଟା ବଢ଼ିବ, ଯଦି କାଲକୁଲେସନ୍ ଭୁଲ ହେଇଛି ମାର୍କଟା ସେମ୍ ରହିବ। ଆଉ ଖାତାଟା ଚେକିଂ ହେବନି। ଯେଉଁଭଳିଆ ଖାତା ଚେକିଂ ହେବ, ଅକ୍ଷର ସ୍ପେଲିଂ ଏସବୁ, ସେଇଟା ରିଚେକିଂ ମାନେ ରିଏଭ୍ୟୁଲେସନ୍ର ହେବ, ବୁଝିପାରିଲେ? ଆଉ ଗୋଟେ ଜାଣନ୍ତୁ ରିଏଭ୍ୟୁଲେସନ୍। ରିଏଭ୍ୟୁଲେସନ୍ ଆମେ କିପରି ଆପ୍ଲାଏ କରିବା? ରିଏଭ୍ୟୁଲେସନ୍ ପାଇଁ ମୋତେ କାହିଁ ଜଣା ନାହିଁ କି ମୋତେ ଲାଗୁଛି ପର୍ ସବଜେକ୍ଟର 500ରୁ 700 ଟଙ୍କା ଭିତରେ ହେଇଯାଉଛି ରିଏଭ୍ୟୁଲେସନ୍। ମାନେ ଟିଚରଙ୍କୁ ଦ୍ୱିତୀୟ ଥର ଯେଉଁ ଯାଞ୍ଚ କରିବେ, ସେମାନେ କିଛି ଫିସ୍ ତ ନେବେ। ସେଥିପାଇଁ କି 500ରୁ 700 ଟଙ୍କା ଭିତରେ ବି ରିଏଭ୍ୟୁଲେସନ୍ ହେଇଥାଏ ମୋର। କାହିଁକି ଜନସେବା କେନ୍ଦ୍ର ଥର ବୁଝ ତୁମକୁ କେତେ ଟଙ୍କା ଲାଗୁଛି, ତାପରେ ତୁମେ ରିଏଭ୍ୟୁଲେସନ୍ କର। ରିଏଭ୍ୟୁଲେସନ୍ ପାଇଁକି ସେଇ ପ୍ରୋସେସ୍ ସେମ୍, ଯାଇକି ଜନସେବା କେନ୍ଦ୍ରରେ ପଚାରିବ, ତୁମକୁ କିଛି ଡିଟେଲ୍ସ ଦେବେ। ସେଇ ଡିଟେଲ୍ସ ଦେଲା ପରେ ଆପଣଙ୍କୁ ଯେଉଁ ନମ୍ବର ଦେଇଥିବେ ସେ ନମ୍ବର ଦେବେ। ନମ୍ବର ଦେଇ ସାରିଲା ପରେ ଆପଣମାନେ ତାଙ୍କୁ କହିବେ ରିଏଭ୍ୟୁଲେସନ୍ କର, ଯାହାକି ଖାତାଟି ଦ୍ୱିତୀୟ ଥର ଯାଞ୍ଚ ହେବ, ବୁଝିପାରିଲେ? ଦ୍ୱିତୀୟ ଥର ଯାଞ୍ଚ ହେବ ଖାତାଟି। ସେଇଭଳି ଭାବେ ପୁରା ଡିଟୋ ସେଇଭଳି ରିଚେକିଂ ଯେଉଁଭଳିଆ ହୁଏ, ରିଏଡ଼ିସନ୍ ଯେଉଁଭଳିଆ ହୁଏ ଆପ୍ଲାଏ, ସେହିପରି ଭାବେ। ଆଉ କିଛି ଟେନସନ୍ ନେବାର ନାହିଁ। ଯଦି ତୁମର ତାରିଖ ଗଡ଼ି ଗଡ଼ି ଗଲାଣି, ଯଦି ତୁମର କରିବାର ଅଛି, ତେବେ ଜଲ୍ଦି ଯାଅ କର। କାହିଁକି ନା CHSE mark ବହୁତ ଖରାପ ଭାବେ ମାର୍କ ଦେଇଛି। ଯେଉଁ ଛୁଆ ଭଲ ପଢ଼ିଛି, ଯେଉଁ ଛୁଆ ଭଲ ମାର୍କ ରଖିଛି, ତାକୁ କମ୍ ମାର୍କ ଦେଇଛି। ଆଉ ଯିଏ ମେହନତ କରିଛି ତାକୁ ସେଇଭଳିଆ ମାର୍କ ଦେଇଛି, କିନ୍ତୁ ଯେଉଁଭଳିଆ 100ରୁ 102 ମାର୍କ ଦେଇଦେଇଛି। ସେଇଭଳି ଭାବନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ସାଙ୍ଗରେ ଆପଣମାନେ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଯଦି ସେମାନଙ୍କର ଆପ୍ଲାଏ କରିବାର ଇଚ୍ଛା ଅଛି ତ ତେବେ ଯାଆନ୍ତୁ, ଜଲ୍ଦି କରନ୍ତୁ ଆପ୍ଲାଏ। ତାପରେ ଯାଇକି ଆପଣ ମାନେ କ'ଣ କରିବେ, ଏଇସବୁ ଦେଖି ସାରିଲା ପରେ କରିବେ ଯାଇକି। ପୁଣି ଦେଖା ହେବା ପର ଭିଡ଼ିଓରେ। ଜୟ ଜଗନ୍ନାଥ।